भाई, बड़ा कहावत है, हमारे गांव के नीम की लकड़ी चंदन की लकड़ी से कम नहीं। ये मैदान जैसा लग रहा है, कोई अमेरिका लंदन से भी कम नहीं।
क्या बात है! क्या बात है!
କେମିତି ଲାଗିଲା ଏ ମାହୋଲ?
ପ୍ରଥମ ମୁଁ କହିବାକୁ ଚାହେଁ, ଜେନୁଇନଲି ମୁଁ ଆସିଲି ହଠାତ୍ ସୁଟିଂ ଦେଖିବାକୁ ମଧୁମାଳତୀର, ମହାଶ୍ୱେତା ମ୍ୟାଡ଼ାମ, ସଞ୍ଜୟ ମିଶ୍ରାଜୀ, ବାପିଙ୍କ ଫିଲ୍ମ। ଆସିକି ପ୍ରଥମ ଯେତେବେଳେ ମୁଁ ଶୁଣିଲି ଯେ ଗ୍ରୀନ ହେଭେନ୍ ରିସର୍ଟ, ମୋର ପ୍ରଥମ ନାଁଟା ଭାରି ଆକୃଷ୍ଟ ହେଲା। ଗ୍ରୀନ ହେଭେନ୍ ମାନେ ଶାଗୁଆ ସ୍ୱର୍ଗ, ମାନେ ଚାରିଆଡ଼େ ଗୋଟେ ଗ୍ରୀନେରୀ ଥିବ। ବିଶ୍ୱାସ କରନ୍ତୁ, ରଘୁନାଥପୁର ନନ୍ଦନକାନନ ପାଖରେ, କଟକ ଭୁବନେଶ୍ୱର ପାଖରେ ଗୋଟେ ଏଭଳିଆ resort, banquet hall, swimming pool, 100+ କାର୍ସର parking, some 70+ rooms। ମୁଁ ଏଥିପାଇଁ କହୁନି ଯେ ମୁଁ ୟାର ବ୍ରାଣ୍ଡ ଆମ୍ବାସାଡର କିମ୍ବା, ମୁଁ ଜେନ୍ୟୁନଲି ଆସିକି ଇମ୍ପ୍ରେସ୍ଡ ହେଇଛି। ଏଡ଼େ ବଡ଼ ଏରିଆ, ଏତେ ବିଶାଳ ଏରିଆ, I think 10,000 square foot area, ମାନେ ସତରେ ସ୍ୱର୍ଗ ଭଳିଆ ଲାଗୁଛି। ଆଉ ଏଠି ସୁଇମିଂ ପୁଲ୍, ମାନେ ଏ ଗରମରେ ଇଚ୍ଛା ହେଉଛି ପଶିଯିବାକୁ। हम तो डूबेंगे सनम, किसी को ले डूबेंगे। ତ ଯୋଉଟା କହିଲେ ଆପଣ, ଲଣ୍ଡନ ଇଏଠୁ ତ ସେ ଅଲଗା ଜିନିଷ ତାଙ୍କର ଇଏ, କିନ୍ତୁ ଆମ ଓଡ଼ିଶାରେ ବିଶେଷ କରି କଟକ ଭୁବନେଶ୍ୱର ରାସ୍ତାରେ ଏତେ ସୁନ୍ଦର ଜାଗା ଅଛି। ଆଉ ଆପଣଙ୍କ ମାଧ୍ୟମରେ ଲୋକ ଜାଣନ୍ତୁ, ମାନେ ପୁଣି ମ୍ୟାରେଜ ସିଜନ୍ ଆରମ୍ଭ ହେଇଯିବ ନଭେମ୍ବରରେ। ଖାଲି ମ୍ୟାରେଜ ସିଜନ୍ ହଉ କିମ୍ବା ବର୍ଥଡେ ପାର୍ଟିଜ ହଉ, ଏନଗେଜମେଣ୍ଟ, ଫିଲ୍ମ ସୁଟ୍ ହଉ କିମ୍ବା ହଲିଡେରେ ହଉ, ଲୋକ ଆସିକି ଏଠି ନିଶ୍ଚୟ ଆଦୃତ ହେବେ। ମୁଁ ତ କହିସାରିଲିଣି, ମ୍ୟାଡ଼ାମକୁ ପଚାରି ସାରିଲିଣି ଯେ ମୁଁ can I come here for holiday?
Okay, ଆପଣଙ୍କ ସାତ ଜନ୍ମର ସାଥୀ ଯଦି ଏ ସିଜନରେ ଆସନ୍ତି ବା 2027 ଭିତରେ ଯଦି ଆପଣ ପାଇବେ ଆପଣଙ୍କ ସାତ ଜନ୍ମର ସାଥୀ, ସେଇ ଭାଗ୍ୟଶାଳୀ ମହିଳା ଜଣକ, ଆଉ ଯୋଉ ଆପଣଙ୍କ ବାହାଘର କଣ ଏଇ ଜାଗାରେ କରିବା ପାଇଁ?
ମୁଁ ଯେତେବେଳେ ଆସିଲି ବେଦୀରୁ, ଆପଣମାନେ ସବୁ ଠିକ କହିଲେ, ତୁଣ୍ଡ ସୁତୁଣ୍ଡ ହଉ। ମୁଁ କହିଲି ସବୁ ଅଛି, ବେଦୀ ଅଛି, ବ୍ୟାଙ୍କ୍ୱେଟ୍ ହଲ୍ ଅଛି, ଇଏ ଅଛି, ଖାଲି ଝିଅଟି ଖୋଜିଦେଲେ ବାପା ମା ବହୁତ ଖୁସି ହେବେ। ପ୍ରିଣ୍ଟିଂ ଇଏ ଆଉ ଏ ଲୋକେସନ, ବିଶ୍ୱାସ ବି କରନ୍ତୁ, ଖାଲି ବୋହୂ ହୋଇକି ଯିଏ ବି ହଉ, ଏତେ ସୁନ୍ଦର ଲୋକେସନ ଫ୍ରମ୍ କଟକ, ଭୁବନେଶ୍ୱର, ପୁରୀ କେନାଲ ରୋଡ ବି ଯାଇଛି, ଏଣ୍ଟାୟାର ଏରିଆରେ ଆସିକି ଲୋକ ରହିପାରିବେ। ସବୁଠୁ ଶୁଣନ୍ତୁ, ସାଇଲେନ୍ସଟା ଯୋଉ ଆମ ସହରର ଦୂରରେ ଯୋଉ ଏତେ ଦିନ ପରେ ଯୋଉ କ୍ରିକେଟ କ୍ରିକେଟ ଆୱାଜ ଶୁଣିଲି, ଏଇଟା ଆମେ ଶୁଣୁନଥିଲୁ। Here this, ଏଇ ସାଉଣ୍ଡଟା ଆମେ ମିସ୍ କରୁ।
ବାଏ ବାଏ ଦୁବାଇରେ ବୁଲୁଥିବା ବୁଦ୍ଧାଦିତ୍ୟ ଭାଇ ଜାଗା।
ମୋ ବାୟୋପିକ୍ ଲେଖିବ ତମେ ଭାଇ। ସତରେ, ସରି, କଣ କହିଲେ? ବାଇ
ବାଏ ବାଏ ଦୁବାଇରେ ବୁଲୁଥିଲେ। ତ କୋଉଠି ନା କୋଉଠି ସେ ସାର୍ଜା ଫାର୍ଜା ଯାହା ବୁଲୁଥିଲେ, ଏଇଟା ଗୋଟେ ଲାଗୁଛି ସେମିତି।
ଗୋଟେ ଥର ତ ଦୁବାଇ ଯାଇଛି, ବାଇ ବାଇ ଦୁବାଇ, ଆଉ ମୋ ପାସପୋର୍ଟ ଟପାଇ ଲାଗିନି। ହଁ, ବାଇ ବାଇ ଦୁବାଇ ଯାହାଙ୍କ ପାଇଁ କରିଥିଲି, ସିଏ ତ ବାଇ ବାଇ ହେଇଗଲେ। ଇଏ ଏକଦମ ଅଲଗା ଲାଗୁଛି ମତେ। ଆର ଯୋଉ ଟିକେ ଯୋଉ ହ୍ୱାଇଟ୍ କ୍ରିମିଶ ଫିନିଶ ଆପଣ ନିଶ୍ଚୟ ନେବେ। ତାପରେ ଯୋଉ ଲାଇଟିଂ ହେଇଛି, ଚାରିଆଡ଼େ ଗ୍ରିନେରୀ ହେଇଛି, ଚାରିଆଡ଼େ ଯୋଉ ଫ୍ରେଶନେସ୍ ରହୁଛି, ହ୍ୟୁଜ୍ ବ୍ୟାଙ୍କ୍ୱେଟ୍ ହଲ୍ ଆଉ ଏଭ୍ରି ଆକ୍ସେସ୍ ଏଠିକାର ଚମତ୍କାର ହେଇଛି, ଚମତ୍କାର ହେଇଛି ଆଉ ଚମତ୍କୃତ କରିବ ଲୋକଙ୍କୁ। ଆପଣ ଆଉ ଟିକେ ଖାଲି ପବ୍ଲିସିଟି କରନ୍ତୁ, ଲୋକ ଜାଣନ୍ତୁ, ତାପରେ ୱାନ୍ ବଡ଼ ଫଙ୍କସନ୍ ହେଇଗଲେ ମାଉଥ ପବ୍ଲିସିଟି ହିସାବରେ ଏଟା ନିଶ୍ଚିତ
ଆମେ ନିଶ୍ଚିତ ଭାବେ ଜାଣିଛୁ, ବୁଦ୍ଧାଦିତ୍ୟ ଭାଇ କେବେ ଫ୍ଲାଟର କରନ୍ତିନି।
ନା, ମୁଁ ଜମା କରେନି।
ଅନେକ ଅନେକ ଅଛନ୍ତି ଫ୍ଲାଟର କରନ୍ତି, ତୋଷାମଦ କରନ୍ତି, ବଟ୍ you ଆର୍
ନାଇଁ। ନାଇଁ, ମତେ ଯଦି ଭଲ ଲାଗେନି, ମୁଁ ଚୁପ୍ ରୁହେ। ଆଉ ଯଦି ନିନ୍ଦା କରିବାର ଥିବ, କନଷ୍ଟ୍ରକ୍ଟିଭ କ୍ରିଟିସିଜମ ମୁଁ ଏକଲାରେ କରିଦିଏ। କିନ୍ତୁ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ସମସ୍ତଙ୍କ ଫିଲ୍ମ, ସମସ୍ତଙ୍କୁ ଭଲ ପାଇବା। ଆଜି ବି ଦେଖନ୍ତୁ, ମୁଁ 4 ଘଣ୍ଟା ହେଲା ଏଠି ଅଛି। ମୁଁ ମାଉସୀଙ୍କ ସହ ଦେଖା କରି ସଞ୍ଜୟ ପଳେଇ ବି ଥାନ୍ତି, କିନ୍ତୁ ଆପଣମାନଙ୍କ ସହ ଦେଖା ହେଲା, ଏତେ ସୁନ୍ଦର ପ୍ରେସ୍ କନଫରେନ୍ସ ହେଲା, ଏଠି ସମସ୍ତ ସହ ଦେଖା ହେଲା। ତ ମୁଁ ମିଛ ପ୍ରଶଂସା କରେ ନାହିଁ। ଆପଣ ନିଜେ ବି ଯେତେବେଳେ ଭିଜୁଆଲ୍ସ ନେବେ, ନିଶ୍ଚୟ ନେବେ ଆପଣମାନେ, ମୋର ବିଶ୍ୱାସ ନେବେ, ଜାଣିବେ ଯେ ମୁଁ ଯାହା କହୁଛି ସତ କହୁଛି।
ଖାଲି ଆପଣଙ୍କ ବାହାଘର ତ ଏଠି ହବ, ଆପଣଙ୍କ ପରିଚିତ ଯିଏ ଆତ୍ମୀୟ ସ୍ୱଜନ, ଯିଏ ଆପଣଙ୍କର ଅତି କ୍ଲୋଜ, ଅତି ଇଣ୍ଟିମେଣ୍ଟ, ଯଦି ମେ ବି ମ୍ୟାରେଜ କରନ୍ତି, ଆପଣଙ୍କୁ ମନେକର ଅପସନ୍ ଆସିଲା, ବୁଦ୍ଧାଦିତ୍ୟ ସାର୍, ଆମେ କୋଉ ଜାଗାରେ ମ୍ୟାରେଜ କଲେ ଭଲ ହବ, ସେମାନଙ୍କୁ ଆପଣ ଏଇ ଠିକଣା ଦେବେ ତ?
ନିଶ୍ଚୟ। ନିଶ୍ଚୟ। ଅଧ ଇଣ୍ଡଷ୍ଟ୍ରି ସବୁ ତ ହେଇସାରିଲେଣି, ବାହା ହେଇସାରିଲେଣି, ଆଉ ଥରେ ବାହା ହେଇସାରିଲେଣି। ଜଣ ମୋର ସାଙ୍ଗମାନେ ତ କେହି ନାହାନ୍ତି, କିନ୍ତୁ ରିଲେଟିଭ ଯୋଉମାନେ ୟଙ୍ଗର ଅଛନ୍ତି, ଯୋଉମାନଙ୍କୁ ସତରେ କହୁଛି, ବିବାହର ହଉ, ଫ୍ୟାମିଲି ଫଙ୍କସନ୍ ହଉ, ହଲିଡେ ହଉ, ଗ୍ରୀନ ହେଭେନ୍ ରିସର୍ଟ Raghunathpur is the new location. ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ କହୁଛି ମାନେ ସତ କଥା କହୁଛି।
Okay, thank you.
Thank you very much, thank you.